ବର୍ତ୍ତମାନ ଆମେ ଅଛୁ ଯେନ୍ଟା କି ଆମର ପୁରୀ ସି ବିଚ୍ ରେ। ଆପଣ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ପହଞ୍ଚିଛୁ ପୁରୀ ସି ବିଚ୍। ଏଇଟା ଦେଖୁନ୍, ମାନେ ଚାରିଆଡେ ଦେଖୁନ୍, ମାନେ ମାହୋଲଟା କେନ୍ତା ଅଛି ଯେ ଏଇଟାକୁ ଏখানে ବିଚ୍ ଆଡେ ଯିମା ଆମେ। ଆଉ ଆମେ ରାଇତ ହେଇଗଲା ପହଞ୍ଚୁ ପହଞ୍ଚୁ, ଏଇଟାକ ରାଇତ ହେଇଯାଇଛି ଏଖେନ୍। ଆଜ ଏନେକା ରହେମୁ, କାଲି ଆମେ ପ୍ରଭୁ ଜଗନ୍ନାଥ ଦର୍ଶନ କର୍ମା। ଆଜ ବିଚ୍ ଟା ଆପଣ ମାନଙ୍କୁ ଦେଖୁଛନ୍, ରାତିର ଦୃଶ୍ୟ କେନ୍ତା ଲାଗବା ଯେ ଦେଖମା। ଆମର ସି ବିଚ୍ ର ରାତିର ଦୃଶ୍ୟଟା ଦେଖମା ଏଖେନକା। ଦେଖୁନ୍, ଚାଲୁନ୍। ଆଉ ସିଆଡେ ଦେଖମା, ଘୋଡା ମାନେ ବି ଅଛି ସବୁ ଦେଖୁଛୁ, ପୁରା ଘୋଡା ଘୋଡି ସବୁ ଅଛି ସେନେ। ଆଉ ମଜା ଏଇଟା ଦେଖୁନ୍, କାଣା ଗୋଟେ ପ୍ରୋଗ୍ରାମ ହେଇଥିଲା ବାଗି ଲାଗୁଛି ଏଠିକା। ନେଭିର କାଣା ଗୋଟେ ହେଇଥିଲା ଯେ ଏଇଟାକୁ ସେ ମାନେ ସଜାସଜି କରିଛନ୍, ଏଇଟାକୁ ଦେଖୁଥିବେ। ଆଉ ଇଆଡେ ଦେଖୁନ୍, ସି ବିଚ୍ ଟା କେନ୍ତା ଦିଶୁଛି ଏଖେନ୍ ଯେ ରାତି ବେଳେ କେନ୍ତା ଦିଶୁଛେ। ଦିନ ବେଳେ ତ ଆପଣ ଦିନ ବେଳଟା ଅଲଗା, ରାତିଟା ଅଲଗା, ମାନେ ବହୁତ ଡିଫରେନ୍ସ। ଆମେ ରାତିରଟା ଦେଖମା ଏଖେନକା। ଆଉ କେନ୍ତା ସମୁଦ୍ରର ମାନେ ଢେଉର ଶବ୍ଦ ଶୁଣୁଥିବେ ଆପଣ ମାନେ। ଏଟା ଗୋଟେ ବାଉଁଶର ବନେଇଛନ୍, ଦେଖୁନ୍ କେତେ ବଡ ପୁରା। ଆଉ ଦେଖୁନ୍, ସମୁଦ୍ର ଦେଖୁନ୍, କେତେ ମସ୍ତ ଲାଗୁଛେ। ଦେଖୁନ୍ ଏଇ ଜାଗାଟା ମାନେ। ଆଉ ବହୁତ ସାରା ଚେୟାର ବି ଆଣି ଆଣିକରି ବସିଛନ୍, ଏକାକ ଚେୟାର ରେ ବି ବସିଛନ୍ ଆଉ ଏନ୍ଜୟ କରୁଛନ୍, ଏଟାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ ସବୁ ଆସିକରି। ଆଉ ଆମେ ବର୍ତ୍ତମାନ ଏଟା ସମୁଦ୍ର କୂଳରେ ପହଞ୍ଚି ଗଲୁ। ଆଉ ଦେଖନ୍ତୁ ଘୋଡାରେ କେନ୍ତା ବସିକରି ବୁଲୁଛନ୍ ଯେ ଘୋଡାରେ ଦେଖୁନ୍, ଧଳା ଘୋଡା ପୁରା, କେତେ ସୁନ୍ଦର ଘୋଡା। ଆମେ ବି ବସମୁ ଘୋଡାରେ।
ଇଆଡ଼େ ଆଇଲେ ଫେର ଭାଗି ନି ପାରୁ।
ଦେ ଦେ। ଓ ଦେଖୁନ୍, ଏଇଟା ସମୁଦ୍ର ବିଚ୍ ରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। କେତେ ସୁନ୍ଦର, ପୁରା ମସ୍ତ ଲାଗୁଛେ ପୁରା। ଦେଖୁନ୍ କେନ୍ତା ଢେଉ ଆସୁଛେ ଯେ। ଆଜ ତ ରାତ ହେଲା, କାଲ ସକାଳେ ପୁରା ଜୋର ଗାଧମୁ, ଜୋର ସାରା ଏନ୍ଜୟ କରମୁ ଏଇ ଜାଗାରେ। ବହୁତ ସାରା ଗାଧମୁ ହେଇଛୁ ପୁରା, ବହୁତ ଆଜ ରାତି ହେଇଛେ, କାଲକେ ଆମେ ଗାଧମୁ ହେଇଛୁ, ବହୁତ ମଜା ଲାଗବା। ଦେଖୁଥିବେ ସମୁଦ୍ର କେନ୍ତା ଲାଗୁଛେ, ଦେଖୁନ୍ ଆପଣ ମାନେ। ଆଉ ଏଇଟା ଗୋଟେ ମଜା ଅଲଗା ପ୍ରକାର। ଆମେ ସିଆଡେ ଟିକେ ଯିମୁ, ସିଆଡେ ଲାଇଟ୍ ଫାଇଟ୍ ଜଳିଛେ, ଆମେ ଟିକେ ଇଆଡେ ଆସିଛୁ। ଯେହେତୁ ଇଆଡେ ଗାଡି ପାର୍କିଂ କରବାର ସୁବିଧା ନାଇଁ ଥାଇ, ଇଆଡେ ପହଞ୍ଚି ଗଲୁ, ଆମେ ଯିମା ସିଆଡେ। ଆଉ ଦେଖୁନ୍ କେତେ ସାରା ଲୋକ ଅଛନ୍ ଚାରିଆଡେ ଯେ ପୁରା ବହୁତ ସାରା ବି। ଆଉ ସେ ସାଇଡ ଟା ବହୁତ ବେଶୀ ଭିଡ ରହୁଛେ, ଆମେ ଟିକେ ଅଛୁ, ଦେଖୁନ୍ ସିଆଡେ।
ଆମର ଗାଡି ପାର୍କିଂ କରବାର ଲାଗି ଟିକେ ଜାଗା ନି ମିଲା।
ଏଟା ଗୋଟେ କଇଁଛ ଗୋଟେ ଦେଖୁନ୍, ପୁରା ବହୁତ ବଡ କଇଁଛ ଗୋଟେ ଆସିଥିଲା ଏଟା। କେତେ ବଡ କଇଁଛ ଯେ ଆପଣ ମାନେ ଦେଖିପାରୁଥିବେ ଏଟାକୁ, କେତେ ବଡ କଇଁଛ ଯେ ପୁରା, କେତେ ବଡ ଅଛି କଇଁଛଟା ଦେଖୁନ୍।
ଆଉ କେନ୍ତା ଭଲ?
ଚାଲ ସିଆଡେ ଯିମା, ସିଆଡେ ଯିମା, ବୁଲିକି ଆସ।
ଡଙ୍ଗା ବସବା କଲେ ଠିକ। ହଁ ନାଇଁ?
ହଁ। କି ମଜା ଲାଗୁଛେ, ତାର ଦୃଶ୍ୟ ପୁରା ଅଲଗା ପ୍ରକାର। ଦେଖୁନ୍ ସମୁଦ୍ର କେନ୍ତା ପୁରା ଲହଡା କେନ୍ତା ମାରୁଛେ ଯେ ଢେଉ କେନ୍ତା ଆସୁଛେ, ଆପଣ ମାନେ ଦେଖି ପାରୁଥିବେ। ଏଟାର ଗୋଟେ ମଜା ଅଲଗା ପ୍ରକାର, ଆପଣ ମାନେ ଦେଖୁନ୍ ଏଇଟା। ଓ କି ମଜା, ଶାନ୍ତି, ପୁରା ଶାନ୍ତି। ଦେଖୁନ୍, ଦେଖୁନ୍, ଲହଡା କେନ୍ତା ଆସୁଛେ, ଦେଖୁନ୍ ପୁରା, ଦେଖୁନ୍ କେନ୍ତା ଆସୁଛେ, ଦେଖୁନ୍। ଆହା। ଏଇଟା ହଉଛେ ଆମର ପୁରୀର ସି ବିଚ୍ ଆଉ ରାତିର ଦୃଶ୍ୟ ଆପଣ ମାନେ ଦେଖିପାରୁଥିବେ ଏଇଟାକ। ଯେନ୍ଟା କି ଆମର ରାତିର ଦୃଶ୍ୟଟା ଦେଖୁନ୍, ଏଟା ଅଟୋରେ କେନ୍ତା ବସିକିରି ବୁଲୁଛନ୍ ଛୁଆ ମାନେ, ଏଟାର ବି ଗୋଟେ ମଜା ଅଲଗା ପ୍ରକାର, ଆପଣ ମାନେ ଦେଖିପାରୁଥିବେ ଏଟା ରାତିରେ କେନ୍ତା ବୁଲୁଛନ୍ ଅଟୋରେ ଯେ।
ଆଉ ପୁରା ଫୁଲ ଏନ୍ଜୟ।
ଯେନ୍ଟା କି ଆମର ସମୁଦ୍ରର ଜାହାଜ ବୋଲସନ୍, ଯେନ୍ଟା ମରୁଭୂମିର ଜାହାଜ ବୋଲସନ୍, ଯେନ୍ଟା କି ଅଟୋ ଆପଣ ମାନେ ଦେଖିପାରୁଥିବେ, ଏଇ ବି ଆପଣ ମାନେ ଏନ୍ଜୟ କରିପାରବେ। ଏଇ ସବୁ ଏଠି ସୁବିଧା ଅଛି।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिका।
ରାତି ଆମେ ଏଟା ସମୁଦ୍ର କୂଳରେ ବୁଲୁଛୁ, ଦେଖୁଥିବେ ଘୋଡାରେ କେନ୍ତା ବସି ବସି ବୁଲୁଛନ୍ ଛୁଆ ମାନେ। ଆଉ ଆମକେ ବି ଦେଖି ଦେଖି ମନ ଲାଗିଗଲାନ। ଆଉ ଇଆଡେ କେତେ ସାରା ଭିଡ ହେଇଛନ୍, ଆପଣ ମାନେ ଦେଖିପାରୁଥିବେ ଏଇଟାକ। ଇଆଡେ ଆପଣ ମାନେ ଚା ଚୁ ବି ପିଇ ପାରବେ, ବିସ୍କିଟ ଖାଇ ପାରବେ। ଏଇ ସବୁ ଦେଖୁନ୍, ସମୁଦ୍ର କୂଳରେ କେତେ ବୁଲୁଛନ୍, ମାନେ ସମୁଦ୍ର କୂଳର ମାନେ ଉପଭୋଗ କେନ୍ତା କରୁଛନ୍, ମାନେ ଯାତ୍ରୀ ମାନେ ଯେ ଆସିଛନ୍ ଯେ ବହୁତ ଦୂର ଦୂରାନ୍ତରୁ ଆସିଥିବା। ଦେଖୁନ୍ କେତେ ସାରା ଭିଡ ଅଛେ। ଆଉ କେନ୍ ମାନେ ବସିକିରି ବି ଅଛନ୍, ଏଇଟା ଦେଖୁଥିବେ, ବସିକିରି କେନ୍ ଅଛନ୍, ତଲେ ବି ବସିଛନ୍, କେନ୍ ସମୁଦ୍ର ଉପଭୋଗ କରୁଛନ୍, ସମୁଦ୍ରର ଦୃଶ୍ୟ ଉପଭୋଗ କରୁଛନ୍, ତାର ଯୋଉ ଦୃଶ୍ୟ ସମସ୍ତଙ୍କୁ ଉପଭୋଗ କରୁଛନ୍, କେତେ ବଢିଆ ଲାଗୁଛେ ଦେଖୁଥିବେ। ଇଆଡେ ବି ଦେଖୁନ୍, ଏଟା ଅଟୋ ଅଛି, ଯେନ୍ଟା କି ଆମର ଅଟୋ ବି ବହୁତ ସାରା ଅଛନ୍, ଆପଣ ମାନେ ଉପରେ ବସି ପାରବେ, କିଛି ପଇସା ଦେଇକିରି ଆପଣ ବି ବସି ପାରବେ ଅଟୋ, ଫଟୋ ବି ହେଇପାରବେ, ବହୁତ ମଜା ଲାଗବା। ଏଟା ପଚରେ ତୁମା ଅଟୋ ବାଲାକେ କେତେ ଟଙ୍କା ନଉଛନ୍ ଯେ ପଚରେ ତୁମା। ଦେଖୁନ୍ ଗୋଟେ।
ଝାଲମୁଢ଼ି, ଝାଲମୁଢ଼ି। ଭାଇ।
କେତେ ଟଙ୍କା ନଉଛ ଏଟା? कितना?
ଜଣକୁ 100 ଟଙ୍କା ମାନେ କେତେ କେତେ ରାଉଣ୍ଡ?
କେତେ ରାଉଣ୍ଡ?
ଯିବ ଆଉ ଆସିବ, ଯିବ ଆସିବ 100 ଟଙ୍କା ନା? ଜଣକୁ 100 ଟଙ୍କା, ଯିବ ଆସିବ ଜଣକୁ 100 ଟଙ୍କା ଏଟା। আর ଝାଲମୁଢି ବି ମିଳୁଛି, ଦେଖୁন, ଖାଇପାରିବେ ଝାଲମୁଢି, ଚନା ଏଇ ସବୁ। ଇଆଡେ ବସିକରି ବି ଅଛନ୍ କେତେ, ଦେଖୁଥିବେ। ଇଆଡେ ଚଟେଇ ପକେଇକିରି ପୁରା ବସିକିରି ଅଛନ୍, ଦେଖୁଥିବେ। ଇଆଡେ ଗୋଟେ ବି ଅଟୋ ଅଛେ।
ଫିଲ୍ କରୁଛନ୍।
ଆଉ ଏଇଟା ମଜା କେତେ ଦେଖୁନ୍, କେତେ ସାରା ଭିଡ ହେଇଛି। ଆଗକେ ଦେଖୁନ୍, ଆହୁରି ଆହୁରି ଭିଡ। ବେଲୁନ ବାଲା ବେଲୁନ ବିକୁଛେ, ଦେଖୁଥିବେ। ଆଉ ଛୁଆ ମାନେ ବି କେତେ ବସିକିରି ଖାଉଛନ୍ କାଇଁ କାଇଁ ସେ। କେତେ ଭିଡ ଇଆଡେ। ଫେର ଆହୁରି ଅଟୋ ଅଛନ୍ କେତେ ସାରା ଇଆଡେ ତ। ଆଉ ସାରା ବହୁତ ସାରା ଭିଡ ହେଇଛନ୍, ଦେଖୁଥିବେ ଇଆଡେ। ଆଉ ଇଆଡେ ବହୁତ ସାରା ମାନେ ଫାଷ୍ଟଫୁଡ ମାନେ ଷ୍ଟଲ ମାନେ ଲାଗିଛେ। ଆଉ ଦେଖୁନ୍, ଏଇଟା ଛୁଆ ଗୋଟେ ବି କେନ୍ତା ଖେଲୁଛେ ଇଆଡେ, ପୁରା ଜମ୍ପ କରୁଛେ ଏଇଠି। ଏଇ ସବୁ ବି ସବୁ ସମୁଦ୍ର କୂଳରେ ସବୁ ଦେଖିବେ ଆପଣ ମାନେ।
ଚାୟ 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 ପାଣି ଚାୟ।
ଆଉ ଗୋଟେ ଦେଖମା, ବାଲୁକା କଳାରେ ଯୋଉ ବନା ହେଇଛି, ଆପଣ ମାନଙ୍କୁ ଦେଖିବି। ଆଉ ଦେଖିବେ, ଦେଖୁନ୍ କେତେ ସୁନ୍ଦର ବାଳୁ, ସୁନ୍ଦର ଶ୍ରୀକୃଷ୍ଣଙ୍କର ଦୃଶ୍ୟ ଆପଣ ମାନେ ଦେଖିପାରୁଥିବେ। ଏଇଟାକୁ ବାଲୁକା କଳା କେନ୍ତା ବନେଇଛନ୍ତି ଯେ ଏତେ ସୁନ୍ଦର ଦୃଶ୍ୟ ବାଲୁରେ ଆପଣ ମାନେ ଦେଖିପାରୁଥିବେ। ଏଇଟାକୁ ଆସିଲେ ଏଇଭଳିଆ ଦୃଶ୍ୟ ବି ଆପଣ ମାନେ ଦେଖିପାରିବେ। ଏଇଟାକୁ ପାଖକୁ ଦେଖିଦଉନ୍। ଚା ଦୋକାନ ଦେଖିବେ ଇଆଡେ, ପଇଡ ପାଣି ଦେଖିବେ ଇଆଡେ। ଏତେ କେତେ ସାରା ଭିଡ ହେଇଛନ୍ତି ଇଆଡେ ଦେଖିବେ। ସିଆଡେ ଫେର ଆଉ କାଣା ଅଛି ଦେଖମା ସିଆଡେ କା। ଆହ, କି ମଜା! ଇଆଡେ ଦେଖୁନ୍, ସବୁ କିଛି ମିଳୁଛି ଇଆଡେ, ପାନିପୁରୀ ଧରିକିରି ସବୁ ମୋମୋସ ଆଉ ସବୁ ସିଆଡେ ଶଙ୍ଖ ଫଙ୍ଖ ମିଳୁଛି, ଆପଣ ଦେଖମା ଏଖେନ୍।
ଏଇଠି ବି ଆର୍ଟ ବନା ହେଇছে।
ଆଉ ଇଆଡେ ବହୁତ ସାରା ମାନେ ଘୋଡା ଅଛି, ଦେଖନ୍ତୁ, ଘୋଡା, ଅଟୋ ପୁରା ସବୁ ଇଆଡେ।
ଫଟୋ
ଇଆଡେ ବେଶୀ ପୁରା ଭରପୁର ହେଇଯାଇଛି। ଶଙ୍ଖ ଆଡେ ଦୋକାନ, ଇଆଡେ ଶଙ୍ଖ ପୁରା। ଆଉ ଶଙ୍ଖ ଦୋକାନ, ବିଭିନ୍ନ ପ୍ରକାର ଶଙ୍ଖ ଏଇଠି ପୁରା, ବିଭିନ୍ନ ପ୍ରକାର ଶଙ୍ଖ ଆପଣ ମାନେ ଏଠି ନେଇପାରିବେ ଆରାମସେ। ହଁ, କେତେ ସୁନ୍ଦର ସୁନ୍ଦର ଶଙ୍ଖ ଇଆଡେ। ଆଉ ଇଆଡେ ଦେଖୁন, ଇଆଡେ ତ ପୁରା ଜାହାଜ ପୁରା, ଆଉ ସବୁ ଓଟ ଘୋଡା ସବୁ ଇଆଡେ ପୁରା ଭରପୁର। ଦେଖ, ଆହ କି ସୁନ୍ଦର! ଆହା, ଇଆଡେ ପୁରା ମସ୍ତ ପୁରା। ଏଟା ହଉଛି ଆମର ସମୁଦ୍ର କୂଳ ରାତିର ଦୃଶ୍ୟ, ଆପଣ ମାନେ ଦେଖିଥିବେ କେତେ ସୁନ୍ଦର, କେତେ ମସ୍ତ ଅଛି, ଆପଣ ମାନେ ଦେଖୁଥିବେ ଏଟାକୁ। ଆପଣ ମାନେ ଅଟୋରେ ବସିଲେ ଥରେ ଯିବେ, ଥରେ ଆସିବେ, 100 ଟଙ୍କା ଦେବେ। ଘୋଡାରେ ବି ସେଇ ଭଳିଆ ରେଟ୍। ଆସିଲେ ଆପଣ ମାନେ ବସି ପାରିବେ ଘୋଡା ଫେର। ଇଆଡେ ଫାଷ୍ଟଫୁଡ ଦୋକାନ କେତେ ଅଛି ଦେଖନ୍ତୁ, ଚାଉମିନ, ମଞ୍ଚୁରିଆନ ଆପଣ ଯାହା ଚାହିଁବେ ଇଆଡେ ଖାଇପାରିବେ। ମକା ବି ମିଳୁଛି ଇଆଡେ। ଏଇଟା ଆମେ ବୁଲି ବୁଲା କରି ପଳେଇ ଆସୁ, ଯେନ୍ଟା କି ସି ବିଚ୍ ଆମର ରାତିର ଦୃଶ୍ୟଟା ଆପଣ ମାନକେ ଦେଖେଇଲୁ ଆଜିକା। ଆଉ ବହୁତ ସାରା ମଜା ଲାଗଲା, ବହୁତ ଇଣ୍ଟରେଷ୍ଟିଂ, ପୁରା ମାନେ ଅଲଗା ପ୍ରକାର ମଜା। ଆପଣ ମାନେ ସମୁଦ୍ର କୂଳରେ ସନ୍ଧ୍ୟାରେ ବୁଲିବେ ହେଲେ। ଆଉ ଆପଣ ବୁଲିକିରି ବି ଥକି ଯାଇଛନ୍ତି, ଏଟାକୁ ଦେଖୁଥିବେ। ଆମର ଭାଇ ଜଣେ ମୁହଁ ଶୁଖେଇ ଦେଇଛେ ବାବୁଟା।
ମୁହଁଟା ଶୁଖିଗଲାନ ପୁରା। ପୁରା ଦେଖୁଛନ୍ତି।
ବହୁତ ମଜା ଲାଗିଲା ଆପଣ ମାନେ ବି।
ଯେନ୍ତା ମୁହଁଟା ଯେନ୍ତା ଦିଶୁଛେ, 2 ମାସ ହେଲା ନ ଖାଇ ପିଲାଟା ବଲବ।
ହଁ, ବହୁତ ମଜା ଲାଗିଲା। ଏখানে ଆମେ ରହିବାର ଲାଗି କିଛି ବାସସ୍ଥାନ ଖୋଜମୁ, ଏଠିକା ରହିମୁ ରାତିରେ। କାଲିକେ ଫେର ଯିମା ଜଗନ୍ନାଥ ଦର୍ଶନ କରି। ଆଉ ଆପଣ ମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ନେକ୍ସଟ ଅଲଗା ଭିଡିଓ ଦେଖମା। ଆଜିର ଭିଡିଓ ଏତିକିରେ ଏখানে ବନ୍ଦ କରୁଛୁ। ଏখানে ଚାଲୁ ଆମେ ରହିବାର ଲାଗି ବାସସ୍ଥାନ ଖୋଜିକେ। ଜୟ ଜଗନ୍ନାଥ।